ବାହାନଗା ଭଳି ବଡ଼ ଦୁର୍ଘଟଣା ଘଟିଥାନ୍ତା, ଅଳ୍ପକେ ଟଳିଗଲା ଦୁର୍ଘଟଣା। ସୋର ଷ୍ଟେସନରେ ଘଟିଥାନ୍ତା ବାହାନଗା ଭଳି ଦୁର୍ଘଟଣା। ତେବେ ଖବର ଅନୁସାରେ ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଗତକାଲି ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46 ମିନିଟ୍ରେ ଛାଡ଼ିଥାନ୍ତା। ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଗ୍ରୀନ୍ ସିଗ୍ନାଲ ପାଇନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ଲୋକୋ ପାଇଲଟ ଅସାବଧାନତା ହେତୁ ଟ୍ରେନ୍ଟିକୁ ସୋର ଷ୍ଟେସନରୁ ଆଗକୁ ଗଡ଼ାଇ ଦେଇଥିଲେ। ଫଳରେ ପୂର୍ବ ଟ୍ରେନ୍କୁ ମିଳୁଥିବା ସିଗ୍ନାଲଟି ରେଡ୍ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀକୁ ସୋର ଷ୍ଟେସନ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କୋଣା ଷ୍ଟେସନରେ ଛିଡ଼ା କରାଇଥିଲେ। ତେବେ ମାର୍କୋଣା ଷ୍ଟେସନରେ ଟ୍ରେନ୍ ଡ୍ରାଇଭର, ଅତିରିକ୍ତ ଡ୍ରାଇଭର ଓ ଗାର୍ଡକୁ ଅପସାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।